Rise up from the ashes, wings on my back, stay lit like a matchstick. We ain't coming back, I swear. Just let go and see what happens, gotta let go to see the magic happen. They got us a quick change, so we like 'em in phase. I just bought a new watch, time to make my wrist ring. The zero gravity keeps elevating me. The zero gravity. They got us a quick change, so we like 'em in phase. I just bought a new watch, time to make my wrist ring. The zero gravity keeps elevating me.
So guys, ଆପଣମାନଙ୍କ ଭିତରୁ ବହୁତ ଲୋକ କହିଲେ ଭାଇ GoPro କିଣିଦିଅ, GoPro ର ବେଷ୍ଟ ଆଉଟପୁଟ୍ ଆସିଛି। ଆମେ GoPro କୁ ବି କନସିଡର କଲୁ। GoPro ର ପ୍ରାଇସ୍ କିନ୍ତୁ ବହୁତ ଅଧିକ ଥିଲା, ଲାଇକ୍ 30,000, 40,000 ତାର ପ୍ରାଇସ୍। ଆମ ପାଖରେ ବର୍ତ୍ତମାନ ଏତେ ପଇସା ଇନଭେଷ୍ଟ କରିବା ପାଇଁ ନଥିଲା, because ଆମେ ବର୍ତ୍ତମାନ ୟୁଟ୍ୟୁବରେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ, ଆଗକୁ ଆହୁରି ବହୁତ ବାଟ ଯିବାର ଅଛି ଆପଣମାନଙ୍କର ସପୋର୍ଟ ଫଳରେ। ତ ଯେହେତୁ ଏତେ ପଇସା ନଥିଲା, ଏତେ ବଜେଟ ନଥିଲା ଆମ ପାଖରେ, ଦେନ୍ ଆମ ପାଖରେ ଆଉ ଗୋଟିଏ ହିଁ ଅପସନ ବଳିଥିଲା, ସେଟା ହେଲା Osmo action camera DJI। ଆପଣ ବ୍ରାଣ୍ଡ ତ ଜାଣିଥିବେ, ଯୋଉଟା କି ଆମର ଗିମ୍ବଲ ହଉ କିମ୍ବା ଡ୍ରୋନ୍ ହଉ, ସେମାନଙ୍କର ବହୁତ ଭଲ ଭଲ ସବୁ ପ୍ରଡକ୍ଟ ସେମାନେ ବାହାର କରନ୍ତି ବ୍ରାଣ୍ଡେଡ। ତ ସେଥିପାଇଁ କି ଆମର ସେଇ ଗୋଟିଏ ଅପସନ ଥିଲା DJI Osmo action camera. Then ଆମେ ଫାଇନାଲି ଡିସାଇଡ କଲୁ ଯେ ଭାଇ ଆମେ ଗୋଟେ DJI Osmo action camera କିଣିବା, ତାର ଆଉଟପୁଟ ଦେଖିବା। ସୋ ଆମେ ଫାଇନାଲି ମଗେଇଲୁ Osmo action camera DJI ତରଫରୁ। ଆଉ ୟାର ପ୍ରାଇସ୍ ଆମକୁ ପାଖାପାଖି ଆରାଉଣ୍ଡ 20,000 ପଡିଲା। ଯଦି ଆପଣ ବି ଚାହୁଁଛନ୍ତି କିଣିବା ପାଇଁ କି DJI Osmo Action, Amazon ରୁ କିଣିପାରିବେ, 21,000 ପାଖାପାଖିର ବର୍ତ୍ତମାନ ପ୍ରାଇସ୍ ଅଛି। ଲିଙ୍କ ବି ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଯାଇକି ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟଲି ସେ ଲିଙ୍କକୁ କ୍ଲିକ୍ କରିକି କିଣିଦେଇ ପାରିବେ। ସୋ ଆଜି ଆମେ ଅଧିକ କିଛି ଡିସ୍କସନ କରିବାନି, ଏହାର ଅନବକ୍ସିଂ କରିକି କିଛି ଫାଇଦା ନଥିଲା, because ବହୁତ ସାରା ଭିଡିଓ ଅନଲାଇନରେ ଅଲରେଡି ଆଭେଲେବଲ ଅଛି, ଯୋଉଟା କି ଲୋକ ଅନବକ୍ସିଂ କରିକି ଦେଖେଇଛନ୍ତି। ଆମେ କଣ କରିବୁ ନା ୟାର ଆଉଟପୁଟ ଆପଣଙ୍କୁ ଦେଖେଇବୁ। ଯଦି ଆପଣଙ୍କର ଗୋଟେ ୱିଶ୍ ଅଛି କିଣିବା ପାଇଁ ଆକ୍ସନ କ୍ୟାମେରା, ୟାର ଆଉଟପୁଟ ଦେଖି ସାରିଲା ପରେ ଆପଣ ଡିସାଇଡ କରିପାରିବେ ଯେ ଏଇଟା କିଣିବେ କି ନ କିଣିବେ। ଆମେ ଆମର ଜେନୁଇନ ଓପିନିଅନ ଆପଣମାନଙ୍କ ସହିତ ସେୟାର କରିବୁ ଏଇ ଭିଡିଓରେ। ତ ସେଥିପାଇଁ କି ଭିଡିଓକୁ ଜମାରୁ ସ୍କିପ୍ କରନ୍ତୁନି, ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 5-10 ମିନିଟର ଭିଡିଓ, ସେଥିପାଇଁ କି ସ୍କିପ୍ କଲେ ନା ଆପଣଙ୍କର ଫାଇଦା ହବ ନା ଆମର ଫାଇଦା ହବ। ସୋ ଅଧିକ ଡେରି କରିବାନି, ଚାଲନ୍ତୁ ୟାର ଫାଷ୍ଟ ବକ୍ସ କଣ୍ଟେଣ୍ଟ ଦେଖିଦେବା, ୟା ବକ୍ସ ଭିତରେ କଣ ଆସିଥିଲା, ଆମକୁ କଣ ମିଳିଥିଲା। ଦେନ୍ ୟାର ଭିଡିଓ ଫୁଟେଜ ଆମେ ଆପଣଙ୍କୁ ପୁରା ଟିକନିକରି ଦେଖେଇବୁ। ତ ଚାଲନ୍ତୁ। ସୋ ଗାଇଜ, ବକ୍ସ କଣ୍ଟେଣ୍ଟ ଦେଖିବା ପୂର୍ବରୁ ଆପଣଙ୍କୁ ଫାଷ୍ଟ ମୁଁ ଗୋଟେ ଓଭରଭ୍ୟୁ ଦେଇଦେଉଛି ଆକ୍ସନ କ୍ୟାମେରାର, କେମିତି ଦେଖାଯାଉଛି ଆକ୍ସନ କ୍ୟାମେରା ଦେଖନ୍ତୁ। ମୁଁ ଗୋଟେ ଟ୍ରାଇପୋଡକୁ ୟା ଦେହରେ କନେକ୍ଟ କରିଛି। ସୋ ଆକ୍ସନ କ୍ୟାମେରାର ଫାଷ୍ଟ ଗୋଟେ ଫ୍ରଣ୍ଟ ଡିସପ୍ଲେ ଅଛି, ଦେନ୍ ଗୋଟେ ବଡ଼ ବ୍ୟାକ୍ ଡିସପ୍ଲେ ଅଛି। ଦେନ୍ ଏଠି ଆପଣ ଦେଖିପାରୁଥିବେ ମେଟାଲିକ ଲେନ୍ସ ଅଛି, ବଟ୍ ତା ଉପରେ ମେଟାଲିକର ଗୋଟେ କଭର ଛଡ଼ା ହେଇଛି। ଯଦି ଆପଣ ଚାହିଁବେ ଏଟାକୁ ଖୋଲି ବି ପାରିବେ ଇଜିଲି, ଆକୁ ଖୋଲିକି ୱାଶ କରିପାରିବେ, ନହେଲେ ନାହିଁ କି ଯଦି ଡ୍ୟାମେଜ ହେଉଛି କିଛି, ଦେନ୍ ଆକୁ ଖୋଲିକି ନୂଆ ଗୋଟେ ବି ପକେଇ ପାରିବେ। ଏଇଟା ହେଲା ମେଟାଲିକର ଆସୁଛି। ଦେନ୍ ମୁଁ ଆପଣଙ୍କୁ ଆକ୍ସନ କ୍ୟାମେରାକୁ ଅନ୍ କରିକି ଦେଖାଉଛି। ଅନ୍ କରିବା ବହୁତ ସିମ୍ପଲ। ଯେମିତି ଦେଖିପାରୁଥିବେ ଉପର ସାଇଡ୍ରେ ଦୁଇଟା ବଟନ୍ ଅଛି, ଗୋଟେ ହେଲା ସଟର ବଟନ୍, ଏଇଟା ଏଇ ବଟନ୍କୁ ୟୁଜ୍ କରିକି ଆପଣ ଭିଡ଼ିଓ ରେକର୍ଡିଂ କରିପାରିବେ ଆଉ ଆପଣ କ୍ୟାମେରାରେ କ୍ଲିକ୍ ବି କରିପାରିବେ ଫଟୋସ୍। ଏଇଟା ହେଲା ଆମର ପାୱାର ବଟନ୍। ପାୱାର ବଟନ୍କୁ ସିଙ୍ଗଲ କ୍ଲିକ୍ କରିବା ଦ୍ୱାରା ଆକ୍ସନ କ୍ୟାମେରା ଅଟୋମେଟିକ୍ ଅନ୍ ହେଇଯିବ। ଯେମିତି ଦେଖିପାରୁଛନ୍ତି ଏଇଟା ଅନ୍ ହେଇସାରିଛି ଅଲରେଡି। ଆଉ ଏହାର ରେଞ୍ଜ ଦେଖନ୍ତୁ, ୱାଇଡ୍ ରେଞ୍ଜ କଭର କରୁଛି ଇଏ। ଯେମିତିକି ମୋ ମୋବାଇଲ କ୍ୟାମେରାରେ ମାତ୍ର ଦୁଇଟା ଗଛ ହିଁ ଆମର ଏଠି କଭର ହେଉଛି, ବଟ୍ ୟା କ୍ୟାମେରାରେ ଦେଖନ୍ତୁ କେତେ ୱାଇଡ୍ ରେଞ୍ଜ କଭର ହେଉଛି। ସିମ୍ପଲ ୟୁଆଇ ଦେଇଛି। ମୋତେ ଏଇଟା କିଣିବାର ମେନ୍ ରିଜନ୍ ଥିଲା ୟାର ୟୁଆଇ, ଯୋଉଟାକି ଗୋପ୍ରୋରେ ଏତେ ଭଲ ୟୁଆଇ ନଥାଏ, ତାର ଲ୍ୟାଗି ୟୁଆଇ ଟିକେ, ମାନେ ଅପରେଟିଂ ସିଷ୍ଟମ ତାର ବହୁତ ଲ୍ୟାଗ୍ ଥାଏ, ବଟ୍ ୟାର ଅପରେଟିଂ ସିଷ୍ଟମ ବହୁତ ବଢ଼ିଆ ଆସେ। ଯେମିତିକି ଆପଣ ଏଟାକୁ ଯଦି ସ୍ୱାଇପ୍ ଡାଉନ୍ କରିବେ, ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ରହୁଛି, ପ୍ରୋଫାଇଲ୍ ବ୍ରାଇଟନେସ୍ କମେଇ ବଢ଼େଇ ପାରିବେ, ଏଠି ଭଏସ୍ କଣ୍ଟ୍ରୋଲ କରିପାରିବେ, ଦେନ୍ ଆହୁରି ବହୁତ ସାରା ଅପସନ୍ ଏଠି ଆପଣଙ୍କୁ ମିଳିଯିବ। ଦେନ୍ ସ୍ୱାଇପ୍ ଅପ୍ ଯଦି କରିବେ, ଏଠି ଆପଣଙ୍କୁ ଭିଡ଼ିଓ ଆଉ ଫଟୋର ରିଜଲ୍ୟୁସନ୍ ଠିକ୍ ଚେଞ୍ଜ କରିବା ପାଇଁ କି ମିଳିଯିବ। ଦେନ୍ ଆପଣ ଯଦି ସ୍ୱାଇପ୍ ଲେଫ୍ଟ କରିବେ, ଦେନ୍ ଏଠି ଆପଣ ଯାହା ବି ଭିଡ଼ିଓ ଉଠେଇଥିବେ, ଯାହା ବି ଫଟୋ କ୍ଲିକ୍ କରିଥିବେ, ସେ ସବୁ ଜିନିଷ ଆପଣଙ୍କୁ ଏଠି ଆଜ୍ ଏ ଗ୍ୟାଲେରୀ ଟାଇପ୍ର ଦେଖିବାକୁ ମିଳିଯିବ। ଯଦି ଆପଣ ଏଠି କ୍ଲିକ୍ କରିଦେଉଛନ୍ତି, ମୋବାଇଲରେ ଯେମିତି ଗ୍ୟାଲେରୀ ସେମିତି ଆପଣଙ୍କୁ ଏଠି ଖୋଲିବ। ସୋ ୟୁଆଇ ମୋତେ ବହୁତ ଭଲ ଲାଗିଥିଲା, ପସନ୍ଦ ଆସିଥିଲା ୟାର। ଦେନ୍ ବହୁତ ରେସ୍ପନ୍ସିଭ୍ ୟୁଆଇ। ଯଦି ଆପଣ ଫଟୋ ଉଠିବା ପାଇଁ ଚାହୁଁଛନ୍ତି, ମ୍ୟାନୁଆଲି ବି ୟାକୁ କଣ୍ଟ୍ରୋଲ କରିପାରିବେ, ଆଇଏସ୍ଓ ବଢ଼େଇ ପାରିବେ, କମେଇ ପାରିବେ। ଦେନ୍ ଏଠି ଆପଣ ସଟର ସ୍ପିଡକୁ ବି ବଢ଼େଇ କମେଇ ପାରିବେ। ସେଇଟା ଗୋଟେ ଭଲ ଅପସନ୍, କାହିଁକିନା ଅଲଗା ବଜେଟ୍ ସେଗମେଣ୍ଟର ଆକ୍ସନ କ୍ୟାମେରା ଯୋଉଗୁଡ଼ାକ ଆସେ, ଏସବୁ ଜିନିଷ ସେଠି ମିଳେନି ଆପଣଙ୍କୁ। ଦେନ୍ ଦେଖିପାରୁଥିବେ ଏଠି ଆଇଏସ୍ଓ କମେଇ ବି ପାରିବେ, ବଢ଼େଇ ବି ପାରିବେ। ସୋ ଦେନ୍ ଆମେ ଯିବା, ଏଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ସେ ଅପସନ୍କୁ ଆପଣ ଯେତେବେଳେ କ୍ଲିକ୍ କରିବେ ସେଠି ଆପଣଙ୍କୁ ଫଟୋ ଗୋଟେ ମିଳିଯିବ, ଭିଡ଼ିଓ ସେକ୍ସନ୍ ଗୋଟେ ମିଳିଯିବ ଆଉ କଷ୍ଟମ୍ ଗୋଟେ ମିଳିଯିବ। ଏଠି ଆପଣ କଷ୍ଟମାଇଜ୍ କରିପାରିବେ, ଆପଣ କେଉଁ ବଟନ୍ ଚିପିକି କେମିତି ଆପଣ ସିଙ୍ଗଲ କ୍ଲିକ୍ ଦ୍ୱାରା ଗୋଟେ ଅପସନ୍କୁ ଯାଇପାରୁଛନ୍ତି। କିମ୍ବା ଏଠି ଆପଣଙ୍କୁ ଯଦି ଭିଡ଼ିଓକୁ ଯିବେ, ଭିଡ଼ିଓରେ ବହୁତ ସାରା ଅପସନ୍ ଅଛି, ଯେମିତିକି HDR video ଆପଣ ରେକର୍ଡ଼ିଂ କରିପାରିବେ, ସ୍ଲୋ ମୋସନ୍ ଭିଡ଼ିଓ ଆପଣ ରେକର୍ଡ଼ିଂ କରିପାରିବେ, ଲୁପ୍ ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ଏଠି ଆପଣ ଅଛି ହାଇପର ଲ୍ୟାପ୍ସ ଅଛି, ହାଇପର ଲ୍ୟାପ୍ସର ଫୁଟେଜ୍ ବି ଆପଣଙ୍କୁ ମୁଁ ଦେଖେଇବି, ସ୍ଲୋ ମୋସନର ଫୁଟେଜ୍ ବି ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି କେମିତି ଆସିଛି। ଦେନ୍ ଏଠି ଆସି ଟାଇମ୍ ଲ୍ୟାପ୍ସ ଅଛି, ଟାଇମ୍ ଲ୍ୟାପ୍ସର ବି ଗୋଟେ ଫୁଟେଜ୍ ମୁଁ ନେଇଛି, ସେଟା ବି ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି। ଯଦି ଆପଣ ଫଟୋ ସେକ୍ସନକୁ ଯିବେ, ଫଟୋରେ ବି ବହୁତ ସାରା ଅପସନ୍ ଅଛି, ବ୍ରଷ୍ଟ ଫଟୋଜ ଅଛି, ଦେନ୍ AEB photos ଅଛି। ଏଠି ଆପଣ ନର୍ମାଲ ଫଟୋ ଉଠେଇ ପାରିବେ, ଏଠି ଟାଇମର ଦେଇକି ଫଟୋ ଉଠେଇ ପାରିବେ। ଦେନ୍ ଯଦି ଆପଣ କଷ୍ଟମାଇଜକୁ ଯିବେ, କଷ୍ଟମାଇଜ ଆପଣ ପ୍ରୋଫାଇଲ୍ କ୍ରିଏଟ୍ କରିକି ଆପଣ ଇଜିଲି ଗୋଟେ କଷ୍ଟମାଇଜେସନ୍ କରିପାରିବେ ଆପଣ ଫଟୋ କିମ୍ବା ଭିଡ଼ିଓ ଯଦି କ୍ଲିକ୍ କରିବାକୁ ଚାହୁଁଛନ୍ତି। ସୋ ଏଠି ବ୍ୟାଟେରୀ ପରସେଣ୍ଟେଜ ଦେଖାଉଛି ଆପଣଙ୍କୁ। ସୋ ଆଉ କିଛି ଅପସନ୍ ନାହିଁ, ଏତିକି ହିଁ ଅପସନ୍। ବହୁତ easy to use, easy to operate. ଏଇ କ୍ୟାମେରାଟା କେବେ ଲ୍ୟାଗ୍ ଖାଏନି। ଆଜି ପର୍ଯ୍ୟନ୍ତ ମୁଁ 7 ଦିନ ହେଲାଣି ୟୁଜ୍ କଲାଣି, ବହୁତ ଫ୍ଲୋଲେସଲି କାମ କରୁଛି। ଆମେ କ୍ୟାମେରାର ପ୍ରୋଟେକ୍ସନ୍ ପାଇଁକି ଗୋଟେ ଲେନ୍ସ କଭର ପକେଇଛୁ, ଏଠି ବି ସ୍କ୍ରିନ୍ ପ୍ରୋଟେକ୍ଟର ୟୁଜ୍ କରୁଛୁ, ବ୍ୟାକ୍ରେ ବି ଗୋଟେ ସ୍କ୍ରିନ୍ ପ୍ରୋଟେକ୍ଟର ୟୁଜ୍ କରୁଛୁ। ଯଦି ଆପଣ ଫ୍ରଣ୍ଟ ଡିସପ୍ଲେ ଅନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ସିଙ୍ଗଲ ବଟନ୍, ଏଇ ବଟନ୍ଟାକୁ ସିଙ୍ଗଲ କ୍ଲିକ୍ କରିବେ, ଦେଖନ୍ତୁ ଫ୍ରଣ୍ଟ କ୍ୟାମେରା ଏଠି ଅନ୍ ହେଇଗଲା। ଯେମିତିକି ଦେଖିପାରିବେ ଏଠି ମୁଁ ଗିମ୍ବଲ ଲଗେଇଛି, ଗିମ୍ବଲରେ ବର୍ତ୍ତମାନ ମୋବାଇଲ ଲଗେଇକି ରେକର୍ଡ଼ିଂ କରୁଛି। ସୋ ଯଦି ସେମିତି ବ୍ୟାକ୍ କରିବା ପାଇଁ ଚାହିଁବେ ସିଙ୍ଗଲ କ୍ଲିକ୍ କରିଦେବେ, ସିଙ୍ଗଲ କ୍ଲିକ୍ କଲା ପରେ ଏଇଟା ଅଟୋମେଟିକ୍ ବ୍ୟାକ୍ ହେଇଯିବ। ସୋ ବହୁତ ଇଜି ଟୁ ଅପରେଟ୍। ଆପଣଙ୍କୁ ମୁଁ ଏଇଟା ଖୋଳରୁ କାଢ଼ିକି ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି କେସ୍ରେ ପଶିଛି, କେସ୍ରେ କାଢ଼ିବା ପାଇଁ ବହୁତ ଇଜି। ଏଟାକୁ ବାସ୍ ଖୋଲନ୍ତୁ, ଖୋଲି ସାରିଲା ପରେ ଏଇ କଭରଟାକୁ ଓପନ୍ କରିକି ଆପଣ ଏଇଟା ଡାଇରେକ୍ଟଲି ଖୋଳରୁ କାଢ଼ିପାରିବେ। ସୋ ଦେଖନ୍ତୁ ଖୋଳରୁ କାଢ଼ିଲା ପରେ କ୍ୟାମେରାଟା ଏମିତି ଦେଖାଯାଉଛି, କେତେ କ୍ୟୁଟ୍ ହେଇଛି ଦେଖନ୍ତୁ ଫାଷ୍ଟ କ୍ୟାମେରାଟା। ଏହାର ଲୁକ୍ସ ଯେମିତି ରଗଡ଼ ଫିନିସିଂ ଦିଆଯାଇଛି, ମାନେ ଏଇଟା ଆପଣଙ୍କ ଧୂଳି ମଇଳି ବି ଜଲ୍ଦି ହବନି, ସ୍କ୍ରାଚ୍ ବି ଜଲ୍ଦି ହବନି, ସେଥିପାଇଁ କି ଏହାର ବିଲ୍ଡ ଅପ୍ଟା ମୋତେ ବହୁତ ଭଲ ଲାଗିଲା ପର୍ସନାଲି। ଏଇଟା ଆକ୍ଚୁଆଲି ୱିଦାଉଟ୍ କେସ୍ ବି ୱାଟର ପ୍ରୁଫ୍। ଏଇଟା ଆପଣ ଏଟାକୁ ଅଣ୍ଡର ୱାଟର ନେଇକି ଯାଇପାରିବେ without any water proof casing. So ସେଇଟା ଗୋଟେ ବହୁତ ଭଲ ଜିନିଷ ଏଇ କ୍ୟାମେରାରେ। ଆଉ ଓଭରାଲି ମୋତେ କ୍ୟାମେରାର କ୍ୱାଲିଟି ବହୁତ ଭଲ ଲାଗିଛି। ଦେନ୍ ଆପଣ ଯଦି ସୁଇଚ୍ ଅଫ୍ କରିବା ପାଇଁ ଚାହୁଁଥିବେ, ଏଇ ବଟନକୁ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଅନ୍ କରି ଧରିକି ରଖିବେ, ଏଇଟା ଅଟୋମେଟିକ୍ ସୁଇଚ୍ ଅଫ୍ ହେଇଯିବ। ଏଠି ଦେଖନ୍ତୁ ତଳେ ଦେଇଛି ବ୍ୟାଟେରୀ କମ୍ପାର୍ଟମେଣ୍ଟ। ବ୍ୟାଟେରୀକୁ ଆପଣ ଯଦି କାଢ଼ିବା ପାଇଁ ଚାହୁଁଛନ୍ତି, ଏଠି ଗୋଟେ କ୍ଲିପ୍ ଦିଆଯାଇଛି, କ୍ଲିପ୍କୁ ଫାଷ୍ଟ ଏପଟକୁ କରିବେ, ଗୋଟେ ସିମ୍ବଲ ଏଠି ଦେଖେଇବେ, ଦେଖନ୍ତୁ ଗୋଟେ ଅରେଞ୍ଜ କଲରର ସାଇନ୍ ଏଠି ଆପଣଙ୍କୁ ଦେଖାଯିବ। ଦେନ୍ ଏଠି ଆଉ ଗୋଟେ କ୍ଲିପ୍ ଅଛି, ସେଇ କ୍ଲିପ୍କୁ ବି ଆପଣ ଏଠାକୁ ଏମିତି କରିବେ, କରିସାରିଲା ପରେ ଅଟୋମେଟିକ୍ ବ୍ୟାଟେରୀଟା ବାହାରକୁ ଆସିଯିବ। ତ ଯଦି ସେମିତି ବ୍ୟାଟେରୀକୁ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ବ୍ୟାଟେରୀକୁ ଡାଇରେକ୍ଟ ଇନସର୍ଟ କରିକି ପ୍ରେସ୍ କରିଦେବେ, ଏଠି ଅଟୋମେଟିକ୍ ସିଏ ଇନସର୍ଟ ହେଇଗଲା। ସୋ ବହୁତ ଇଜି ଟୁ ୟୁଜ୍। ଆପଣ ବି ଯଦି ଚାହୁଁଛନ୍ତି ୟୁଜ୍ କରିବା ପାଇଁ କି ଆରାମସେ ଏଇଟା କିଣିପାରିବେ। ଭିଡ଼ିଓ ଆପଣ ଡେସ୍କ୍ରିପସନରେ ଦେଇଛୁ, ଆପଣ ଡାଇରେକ୍ଟଲି ଆମାଜନରୁ ମଗେଇ ପାରିବେ, କିଛି ବି ଅସୁବିଧା ନାହିଁ। ଏବେ ଆମେ ଦେଖିବା ବକ୍ସ କଣ୍ଟେଣ୍ଟ, ଦେନ୍ ଆମେ ଦେଖିବା ତାର ଭିଡ଼ିଓ ଫୁଟେଜ।
ଏବେ ଆମେ ଦେଖିବା DJI action କ୍ୟାମେରାର ବକ୍ସ କଣ୍ଟେଣ୍ଟ କ'ଣ ରହୁଛି। ଏଇଟା ଦେଖନ୍ତୁ, ଏଇଟା ହେଲା କ୍ୟାମେରା, ଆକ୍ସନ୍ କ୍ୟାମେରା ଏଇଟା ଆମର। ୟା ପାଖକୁ ପଛରେ ଆସିବା, ତା ପୂର୍ବରୁ ଦେଖିଦେବା ଯେ ଆଉ କ'ଣ କ'ଣ ବକ୍ସରେ ଅଛି। ଫାର୍ଷ୍ଟ ହେଲା ୟୁଜର ମ୍ୟାନୁଆଲ କିଛି ରହୁଛି, ଆଉ କିଛି କିଛି ପେପର ୱାର୍କ ରହୁଛି, ଆପଣ ଚାହିଁଲେ ପଢ଼ିପାରିବେ। ଦେନ୍ ରହୁଛି ଗୋଟେ ବ୍ୟାଟେରୀ କେସ୍। ଆକ୍ଚୁଆଲି ଏଇ କେସ୍ ଭିତରେ ବ୍ୟାଟେରୀ ପଶିକି ଆସିଥିଲା, ଆମେ ଅଲରେଡ଼ି ବ୍ୟାଟେରୀ କ୍ୟାମେରା ଭିତରେ ପକେଇ ସାରିଛୁ। ଦେନ୍ ଏଇଟା ହେଲା ଆମର କ୍ୟାମେରା ପ୍ରୋଟେକ୍ସନ୍ କେସ୍, ଯେଉଁଟା ମାନେ କ୍ୟାମେରାକୁ ୟା ଦେହରେ ଆପଣ ପୁରେଇକି ମାଉଣ୍ଟ କରିବେ ଆପଣଙ୍କର ହେଲମେଟ୍ରେ। ଦେନ୍ ଆଉ କିଛି କିଛି ମାଉଣ୍ଟ ଦେଇଛି, ଯେମିତି ଏଇଟା ହେଲା ଫ୍ଲାଟ୍ ସର୍ଫେସ୍ରେ ମାଉଣ୍ଟ କରିବା ପାଇଁକି, ସୋ ଏଇଟା ହେଲା ଟିକେ କର୍ଭ ସର୍ଫେସ୍ରେ ମାଉଣ୍ଟ କରିବା ପାଇଁକି। ଦେନ୍ ଗାଇସ୍ ଏଇଟା ହେଲା ଆମର USB type C cable. ଏଇ camera USB type C cable support କରେ, ଆପଣ ଚାର୍ଜ ବି କରିପାରିବେ ଆଉ ଡାଟା ଟ୍ରାନ୍ସଫର ବି କରିପାରିବେ ଏଇ କେବଲ୍ ଦ୍ୱାରା। ଦେନ୍ ଏଇଟା ହେଲା ଆମର ସ୍କ୍ରିଉ ରହୁଛି, ଯେଉଁଟାକି ଆପଣ ମାଉଣ୍ଟରେ ପୁରେଇକି ସ୍କ୍ରିଉ ଟାଇଟ୍ କରିବେ। ଆଉ ଦେନ୍ ଏଇଟା ଗୋଟେ ଏକ୍ସଟେନସନ୍ ରହୁଛି, ଯେଉଁଟା ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ୟୁଜ୍ କରିପାରିବେ। ସୋ ଏତିକି ହେଲା DJI action କ୍ୟାମେରାର ବକ୍ସ କଣ୍ଟେଣ୍ଟ।
ସୋ ଗାଇଜ୍, ଆପଣ ଭିଡ଼ିଓ ସାମ୍ପଲ୍ ଦେଖିବା ପୂର୍ବରୁ କିଛି କିଛି ଫଟୋ ସାମ୍ପଲ୍ ଦେଖି ନିଅନ୍ତୁ, ଯେଉଁଟାକି ଆମେ DJI Osmo action camera use କରିକି କ୍ଲିକ୍ କରିଛୁ। ଦେଖନ୍ତୁ କେତେ ବଢ଼ିଆ ଫଟୋ ଆସିଛି। ମୋ ହିସାବରେ ଭାଇ କ୍ରିଷ୍ଟାଲ କ୍ଲିୟର ଫଟୋ ଆସୁଛି। ଆଉ ଗୋଟେ ଆକ୍ସନ୍ କ୍ୟାମେରା ହିସାବରେ ଫଟୋ ଯାହା କ୍ଲିକ୍ କରୁଛି ଏଇ କ୍ୟାମେରା, ବହୁତ ବଢ଼ିଆ କ୍ଲିକ୍ ଆସୁଛି ଫଟୋ। ଆପଣ ଦେଖିକି ନିଜେ କୁହନ୍ତୁ ଯେ ଆପଣଙ୍କୁ ଫଟୋର କ୍ୱାଲିଟି କେମିତି ଲାଗୁଛି। ମୁଁ ଫଟୋକୁ କିଛିଟା ଜୁମ୍ କରିକି ବି ଆପଣଙ୍କୁ ଦେଖେଇବି ଆଉ ତାର କ୍ୱାଲିଟି ଆପଣ ବେଟର୍ ଜାଣିପାରିବେ। ସୋ ୱାଇଡ୍ ଆଙ୍ଗେଲ୍ କେମିତି ଆସୁଛି, କଲର୍ ସାଚୁରେସନ୍ କେମିତି ଆସୁଛି, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓ ତଳେ କମେଣ୍ଟ କରିକି ଆମକୁ ଜଣାନ୍ତୁ। ଗାଇଜ୍, ଏବେ ଆପଣ କିଛି କିଛି ଭିଡ଼ିଓ ଦେଖି ନିଅନ୍ତୁ, ଭିଡ଼ିଓ କ୍ଲାରିଟି କେମିତି ଆସୁଛି ଆମକୁ ଦେଖିକି କୁହନ୍ତୁ।
ଭିଡ଼ିଓରେ 4K କିମ୍ବା 2Kରେ ଆମେ ରେକର୍ଡ଼ିଂ କରିକି କିଛି ଫାଇଦା ନାହିଁ, କାହିଁକିନା ଯେତେବେଳେ ଆମେ ରେଣ୍ଡରିଂ କରୁଛୁ ସେଇ ସମୟରେ ଓଭରଅଲ୍ ଭିଡ଼ିଓର କ୍ୱାଲିଟି 1080p ହିଁ ରହିବାକୁ ଯାଉଛି। ତ ସେଥିପାଇଁ କି ଆପଣ ବାସ୍ ଦେଖନ୍ତୁ ଯେ କ୍ଲାରିଟି ଠିକ୍ ଆସୁଛି ନା ନାହିଁ, ସାଚୁରେସନ୍ ଠିକ୍ ଆସୁଛି ନା ନାହିଁ, କ୍ଲିଅର୍ ଦେଖାଯାଉଛି ନା ନାହିଁ ଭିଡ଼ିଓ ଆମକୁ ଦେଖିକି ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଦେନ୍ ଆମେ କିଛି କିଛି ଫୁଟେଜ୍ ଦେଖିବା ସ୍ଲୋ ମୋସନ୍ର, ଟାଇମ୍ ଲ୍ୟାପ୍ସର ଆଉ ହାଇପର ଲ୍ୟାପ୍ସର ଆମେ କିଛି କିଛି ଫୁଟେଜ୍ ଆପଣମାନଙ୍କୁ ଦେଖେଇବୁ, ଯାହାଫଳରେ କି ଆପଣଙ୍କର ବେଟର୍ ନଲେଜ୍ ହେଇଯିବ, ବେଟର୍ ଆଇଡ଼ିଆ ହେଇଯିବ ଏଇ କ୍ୟାମେରାର କ୍ୱାଲିଟି କ'ଣ ଆସୁଛି ତା ଉପରେ। ସୋ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ଭିଡ଼ିଓ ତାହେଲେ ଆମ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଏମିତି ଇନଫର୍ମେଟିଭ୍ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ।
'Cause right now everything makes me wanna leave this place and roam. Make me feel alive. Take my hand and run, let me be the one. Let's just take the dive. Night's only begun, don't you think we're done? Don't you think we're done? Don't you think we're done? Don't you think we're done?